ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶ୍ରାବଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ରାବଣୀ ପଣ୍ଡା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଶୀତଦିନିଆ ଗୋଟେ ସ୍ପେଶାଲ ରେସିପି ନେଇ ଆସିଛି, ଯାହାର ନାଁ ହେଉଛି ଖଜୁରୀ ଗୁଡ଼ର କ୍ଷୀରି। ଏହା ବହୁତ ଟେଷ୍ଟି ଆଉ ହେଲ୍ଦି ମଧ୍ୟ। ଆପଣମାନେ ଏହାକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏହି ରେସିପିଟି ନିଶ୍ଚୟ ପସନ୍ଦ ଆସିବ। ଚାଲନ୍ତୁ ଡେରି ନକରି ରେସିପି ଷ୍ଟାର୍ଟ କରିବା। ଖଜୁରୀ ଗୁଡ଼ର କ୍ଷୀରି ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। ଏଠି ମୁଁ କିଛି ଖଜୁରୀ ଗୁଡ଼ ନେଇଛି। ଏହାର ଖାସିୟତ ହେଲା ଏହା କେବଳ ଶୀତ ଦିନରେ ହିଁ ମିଳିଥାଏ। ଏହା ଗୋଟେ ସେପ୍ରେ ଆସିଥାଏ। ମୁଁ ଏହାକୁ ଖଣ୍ଡ ଖଣ୍ଡ କରି ନେଇଛି ତାକି କ୍ଷୀରିରେ ଶୀଘ୍ର ମେଲ୍ଟ ହେଇଯିବ। ଏହି ଗୁଡ଼କୁ ମୁଁ ୱେଷ୍ଟବେଙ୍ଗଲରୁ ମଗେଇଥିଲି। ଆପଣମାନେ ଚାହିଁଲେ ଏହାକୁ ଅନଲାଇନରେ ଅର୍ଡ଼ର କରିପାରିବେ। ତାପରେ ଏଠି ମୁଁ କିଛି ଚାଉଳ ନେଇଛି। ଏହା ହେଉଛି ବାସମତୀ ପଲାଉ ଚାଉଳ। ଆପଣମାନେ ଏଇ ଜାଗାରେ କ୍ଷୀରି ଚାଉଳ କିମ୍ବା ଗୋବିନ୍ଦଭୋଗ ଚାଉଳ କିମ୍ବା ଘରୋଇ ଅରୁଆ ଚାଉଳ ମଧ୍ୟ ନେଇପାରିବେ। ତାପରେ ଏଠି ମୁଁ କିଛି କାଜୁ ନେଇଛି, କାଜୁକୁ ଫାଳ ଫାଳ କରି ନେଇଛି। ତାପରେ ଏଠି ମୁଁ 4ଟି ଗୁଜୁରାତି ନେଇଛି। ଏଠି କ୍ଷୀରି ପାଇଁ ମୁଁ ହାଫ୍ ଲିଟର କ୍ଷୀରର ପ୍ୟାକେଟ୍ ନେଇଛି। ଗ୍ୟାସ୍ ଲଗେଇବା। ଏବେ ଗ୍ୟାସ୍ରେ ଆମେ ହାଣ୍ଡି ବସେଇବା। ହାଣ୍ଡିରେ ଆଜି କ୍ଷୀରି ବନେଇବା। ମୁଁ କିଛି ଘିଅ ଦେଇକି କାଜୁକୁ ଭାଜି ନେଇଛି। ନେକ୍ସଟରେ ମୁଁ ଏଠି କ୍ଷୀର ବସେଇ ନେଇଛି। ଯେଉଁ ହାଫ୍ ଲିଟର ମୁଁ କ୍ଷୀର ନେଇଥିଲି ସେଟାକୁ ଏଠି ବସେଇ ନେଇଛି, ଫୁଟିବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, ଏଠି ଆମର କ୍ଷୀର ଫୁଟି ଆସିଲାଣି, ଦେଖିପାରୁଥିବେ। ତାପରେ ଏଠି ମୁଁ ରଖିଥିବା ଚାଉଳକୁ ସେଥିରେ ପକେଇ ନେବା। ସିଝିବା ପାଇଁ ଆକୁ ଛାଡ଼ିଦେବା। ଏବେ ଆମେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି ଚାଉଳକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଏବେ ଫୁଟିଲାଣି ଆମର କ୍ଷୀରି, ଦେଖିପାରୁଥିବେ। ଏହାକୁ ବାରମ୍ବାର ଗୋଳଉଥିବେ, କାହିଁକିନା ତଳେ ଲାଗିଯିବାର ସମ୍ଭାବନା ଅଛି। ଏହାକୁ ବାରମ୍ବାର ଗୋଳଉଥିବେ। ଦେଖନ୍ତୁ, ଏବେ ଆମର ଚାଉଳ ସିଝିଗଲାଣି। ତାପରେ ଖଜୁରୀ ଗୁଡ଼କୁ ସେଥିରେ ପକେଇ ନେବା। ଗ୍ୟାସକୁ ଆମେ ସ୍ଲିମ୍ରେ ରଖିଛେ। ତାପରେ ଭଲ ଭାବରେ ୟାକୁ ମିକ୍ସ କରିନେବା। ତାପରେ ଭଜା ଯାଇଥିବା କାଜୁକୁ ଏଥିରେ ପକେଇ ନେବା। ଦେଖନ୍ତୁ, ଆମର କ୍ଷୀରିର କଲର୍ କେମିତି ଧୀରେ ଧୀରେ ଚେଞ୍ଜ ହେଇ ଆସିଲାଣି, ଧୀରେ ଧୀରେ ନାଲା ପଡ଼ିଗଲାଣି। ତାକୁ ଆଉ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର କ୍ଷୀରିର କଲର୍ ଧୀରେ ଧୀରେ ଚେଞ୍ଜ ହେଇ ଆସିଲାଣି, ନାଲି ହେଇଗଲାଣି। ତାକୁ ଆଉ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଗୁଡ଼ ଏଯାଏଁ ମେଲ୍ଟ କରିନି, ଭଲସେ ମେଲ୍ଟ ହେଇଯାଉ। ଦେଖିପାରୁଥିବେ ଏହାର କଲର୍। ଦେଖନ୍ତୁ, ଆମର କ୍ଷୀରି ପୁରା ରେଡ଼ି ହେଇଯାଇଛି। ଦେଖିପାରୁଥିବେ ତାର କଲର୍ କେମିତି ଚେଞ୍ଜ ହେଇଯାଇଛି। ମୁଁ ଏବେ ଗ୍ୟାସ୍ ଅଫ୍ କରିଦେବି। ତାପରେ ମୁଁ ଏଠି ଯେଉଁ ଗୁଜୁରାତି ନେଇଥିଲି ତାକୁ ଟିକେ ଛେଚି ନେଇଛି, ସେଥିରେ ପକେଇଦେବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଭିଡ଼ିଓରେ ନୂଆ ଥିଲେ ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖିପାରୁଥିବେ ଏଠି କ୍ଷୀରର କନସିଷ୍ଟେନ୍ସି କେତେ ସୁନ୍ଦର ଭାବରେ ଆସିଛି ଆଉ ତା କଲର୍ ମଧ୍ୟ କେତେ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିଲେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଭିଡ଼ିଓରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଆଣିବି ସର୍ବପ୍ରଥମେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ଏବେ ରହିଲି, ପୁଣି ମିଶିବା ଗୋଟେ ନୂଆ ଭିଡ଼ିଓରେ।